ପିଲାଙ୍କ ଜୀବନ ସହ ଖେଳ। ପୁଷ୍ଟିସାରଯୁକ୍ତ ଖାଦ୍ୟ ନାମରେ ପିଲାଙ୍କୁ ଦିଆଯାଉଛି ଅତି ନିମ୍ନମାନର ଛତୁଆ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଋତୁକେଲା ବ୍ଲକ ଚାଉଳସୁକା ଗ୍ରାମରୁ ଏପରି ସଙ୍ଗୀନ ଅଭିଯୋଗ ଆସିଥିବା ଦେଖିବାକୁ ମିଳିଛି। ଚାଉଳସୁକା ଗ୍ରାମ ନିକଟ ଝରଣୀ ଗ୍ରାମରେ ଅଗ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରୁଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଗ୍ରାମର ବୈଦେଇ ମହାନନ୍ଦ ନାମକ ଜଣେ ମହିଳା ଅଭିଯୋଗ ଆଣିଛନ୍ତି।
ମୋର୍ ନାଁ ବୈଦେଇ ମହାନନ୍ଦ ଆଉ ଗ୍ରାମ ଚାଉଲସୁଖା ଆରୁ ବ୍ଲକ ତୁରେକେଲା ଆଉ SHG ଗ୍ରୁପ୍ର ମା ବି ଅଛେ। ଆରୁ ଖାଦ୍ୟ ଛତୁଆ ଖାଦ୍ୟ ଭଲ୍ ଦିଆଯିବାନି, ପୁରା କୁଣା ତସୁକେ ଦିଆଯାଉଛି ଆଉ ସେଟା ମା କି ଛୁଆ ବି ନି ଖାଇ ହେବାର୍, ସେଟା ଗାଈ ଗୋରୁକେ ଦିଆଯାଉଛି ସେ ଖାଦ୍ୟ।
ଆର୍ ଅଙ୍ଗନବାଡ଼ି ମାନେ ବୋଲୁଛନ୍ କି ନି, ଛୁଆ ପିଲାକେ ଯତ୍ନ କରି ରଖ। ଏନ୍ତା ଯତ୍ନ କରି ରଖିଲେ, ଏନ୍ତାଟା ଖୁଆଲେ ଛୁଆମାନେ କାଣା ଯତ୍ନତି ରହିବେ କି ମରିଯିବେ?
ସରକାର ନି ପଚକର ଦଉନ ଆର୍ ଏନ୍ତା ଖାଦ୍ୟ ନି ଦଉନ ଆମକୁ। ଦଉଛନ୍ ତ ସଫାଟା ଦଉନ, ନି ତ ନି ଦଉନ। ସପ୍ଲାଇ ଟିକେ କରୁନ ଆର୍ ଏନ୍ତାଟା ନି ଦଉନ। ଆମେ ରଖିକରି କାଁ ଲାଭ? ଏଇଟା ଖାଇକରି କାଁ?
ଏହି ଛତୁଆକୁ ଚାଉଳସୁକା ଗ୍ରାମର ଅଙ୍ଗନବାଡ଼ି ପିଲାମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଗର୍ଭବତୀମାନେ ମଧ୍ୟ ନେଉଛନ୍ତି। ତେବେ ଏଭଳି ଛତୁଆ ପୁଷ୍ଟିସାର ପାଇଁ ଏକ ମାଧ୍ୟମ ପାଲଟିବା ପରିବର୍ତ୍ତେ ରୋଗ ମୁଖକୁ ଲୋକମାନଙ୍କୁ ଟାଣି ନେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଛତୁଆର ମାନ ଏତେ ନିମ୍ନ ଯେ ଏହା ଖାଦ୍ୟ ଉପଯୋଗୀ ହୋଇ ରହିନାହିଁ ବୋଲି ଗ୍ରାମବାସୀ ମଧ୍ୟ ଅଭିଯୋଗ ଆଣିଛନ୍ତି। ସରକାର ଗ୍ରାମର 6 ମାସରୁ ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ଦେହରେ ପୁଷ୍ଟିସାର ଅଭାବର ନ ରଖିବା ପାଇଁ ଏଭଳି ଯୋଜନା ପ୍ରସ୍ତୁତ କରିଥିବା ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀର ଏଭଳି ନିମ୍ନମାନର ଖାଦ୍ୟ ଛୋଟ ପିଲାଙ୍କ ସହ ଗର୍ଭବତୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଅନ୍ୟପାର୍ଶ୍ୱରେ ତୁରକେଲା ବ୍ଲକ ମଧ୍ୟରେ ଏପରି ଆହୁରି ଅନେକ ଛତୁଆ ପ୍ରସ୍ତୁତ କେନ୍ଦ୍ର ଥିଲେ ମଧ୍ୟ ସରକାର ଏନେଇ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏଭଳି ଘଟଣାରେ ସ୍ଥାନୀୟ ଅଧିବାସୀ ତଦନ୍ତ ଦାବି କରିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମିତ୍ତ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।